ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ହୋଟେଲ ରେଷ୍ଟୁରାଣ୍ଟର କାଷ୍ଟାର୍ଡ଼ ଖାଇଥିବେ, କିନ୍ତୁ ଘରେ କେମିତିକା ଆମେ ସହଜ ଉପାୟରେ କାଷ୍ଟାର୍ଡ଼ ତିଆରି କରିବା, ମୁଁ ଆଜି ଆପଣମାନଙ୍କ ପାଇଁ ସେଇ ରେସିପି ନେଇ ଆସିଛି। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିକା ରେସିପି।
ଦେଖନ୍ତୁ, ମୁଁ ଗୋଟେ ବେଦନା ନେଇଛି, କିଛି ଅଙ୍ଗୁର, ଗୋଟେ ଆପେଲ ଆଉ କିଛି କଦଳୀ। କଦଳୀ ସବୁ ଦେବିନି, ଏଥିରୁ 2ରୁ 3ଟି ଦେବି। ଡାଳିମ୍ବର ବି ହାଫ୍ ଦେବି ଆଉ କିଛି କାଜୁ। ଆପଣମାନେ ଚାହିଁଲେ କାଜୁକୁ ମଧ୍ୟ ସ୍କିପ୍ କରିପାରିବେ, ତା ବଦଳରେ ମଧ୍ୟ ଆଉ କିଛି ଡ୍ରାଇ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଆଉ ଅଧା ଲିଟର କ୍ଷୀର। ପ୍ରଥମେ ଆମେ କ୍ଷୀରକୁ ଗରମ କରିନେବା ଭଲ ଭାବରେ। କଢ଼ାଇ ଆମର ଭଲ ଭାବରେ ଗରମ ହେଇ ଆସିଛି। ଏବେ ମୁଁ ସେଥିରେ କ୍ଷୀରକୁ ଢାଳି ନେଉଛି। ଆଉ ତାକୁ ଭଲ ଭାବରେ ଗରମ କରି ନେଉଛି। କ୍ଷୀରକୁ ଆମେ 7ରୁ 8 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟାଇ ନେବୁ। ସେଇ ଟାଇମ୍ରେ ଚାଲନ୍ତୁ ଆମେ ଫ୍ରୁଟ୍ସକୁ କାଟି ନେବୁ। ଫ୍ରୁଟ୍ସକୁ ଆମେ ସାର୍କେଲ୍ ଟାଇପ୍ର କରି କାଟିବୁ ଆଉ ସବୁ ଛୋଟ ଛୋଟ କରି କାଟି ନେବୁ। ଫ୍ରୁଟ୍ସକୁ କାଟିବା ପୂର୍ବରୁ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ସେଇ ବାଉଲ୍ରେ ଅଧା ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଏବେ ମୁଁ ସେଥିରେ 2 ଚାମଚ ଚିନି ଆଡ଼୍ କରିନେଉଛି। ଆମେ ସବୁ ଫ୍ରୁଟ୍ସକୁ କାଟି ନେଇ ଆ ଦେହରେ ପକାଇ ନେବୁ ଆଉ ମିଠା ପାଣିକୁ ଫ୍ରୁଟ୍ସ ମାନେ ସବୁ ଆବଜର୍ଭ କରିନେବେ, ସେଥିପାଇଁ ମୁଁ ଏଥିରେ ଚିନି ଆଡ଼୍ କରିନେଲି ପାଣିରେ। ଆକୁ ବର୍ତ୍ତମାନ ଆମେ ସାଇଡ଼୍ କରିନେବୁ। ଆଉ ଏବେ ମୁଁ ଫ୍ରୁଟ୍ସ କାଟି ନେବି।
ଦେଖିପାରୁଥିବେ ମୁଁ ସବୁ ଆପେଲକୁ କେମିତି ଛୋଟ ଛୋଟ କରି କାଟି ନେଉଛି। ଛୋଟ ଛୋଟ କାଟିବା ଦ୍ୱାରା ଦେଖିବାକୁ ତ ସୁନ୍ଦର ଲାଗିଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଏମିତିକାରେ ମୁଁ ସବୁ ଆପେଲକୁ କାଟି ନେବି।
ସବୁ ଫ୍ରୁଟ୍ସକୁ ମୁଁ କାଟି ନେଇଛି। ଆପଣମାନେ ଚାହିଁଲେ ଏଥିରେ ଆମ୍ବ କିମ୍ବା ଅମୃତଭଣ୍ଡା ବି ଆଡ଼୍ କରିପାରିବେ। ଏବେ ମୁଁ ଆକୁ ନେଇକି ଫ୍ରିଜରେ ରଖିନେବି। ସେଇ ଟାଇମ୍ରେ ଦେଖନ୍ତୁ, ଆମର କ୍ଷୀର ବି ଭଲ ଭାବରେ ଫୁଟି ଆସିଲାଣି। 7ରୁ 8 ମିନିଟ୍ ବି ହେଇଯାଇଛି। ଏବେ ମୁଁ ଗୋଟେ ଗିନା ନେଉଛି, ସେଇ ଗିନାରେ ଅଳ୍ପ ଟିକେ କ୍ଷୀର ବାହାର କରିନେଉଛି। ଆପଣମାନେ ଚାହିଁଲେ କଞ୍ଚା କ୍ଷୀରରେ ମଧ୍ୟ। ଏଥିରେ ମୁଁ କାଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିକି ଆଉ ଏଥିରେ ଢାଳିବି, ନହେଲେ ସେମିତି ଢାଳିଲେ ଗୋଟା ଗୋଟା ହେଇଯିବ। ଆପଣମାନେ ଚାହିଁଲେ କଞ୍ଚା କ୍ଷୀରରେ ମଧ୍ୟ ଗୋଳେଇ ପାରିବେ। ଆଉ ଏବେ ମୁଁ ଏଥିରେ ଚିନି ଆଡ଼୍ କରିନେଉଛି। ମୁଁ 4 ଚାମଚ ଚିନି ଦେଉଛି, ଆପଣମାନେ ଆପଣ ମିଠା ଅନୁଯାୟୀ ଚିନି ଦେବେ। ଏଥିରେ ମୁଁ 4 ଚାମଚ କାଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିବି। ତାକୁ ଭଲ ଭାବରେ ମିକ୍ସ କରିନେବି। ଧ୍ୟାନ ଦେବେ ଯେମିତି ଏ ଗୋଟା ଗୋଟା ନ ହେଇଯାଏ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଧ୍ୟାନ ଦେବେ ଯେମିତି ଏଇଟା ଗୋଳେଇଲା ବେଳେ ଗୋଟା ଗୋଟା ହେଇ ନଯାଏ। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ମିକ୍ସ କରି ନେଇଛି। ଏବେ ୟାକୁ ଆମେ କ୍ଷୀରରେ ପକାଇ ନେବୁ। ଏକାଥରେ ବି ପକାଇବୁନି, ତାକୁ ଅଳ୍ପ ଅଳ୍ପ କରି ପକାଇ ତାକୁ ମିକ୍ସ କରି ନେବୁ। ଏମିତି ଲଗାତାର ଚାମଚ ଲଗାଉଥିବେ, ନହେଲେ ଲାଗିଯିବ ତଳେ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଏ ଏଇଭଳିଆ ବହଳିଆ ରହିବ। ଆପଣମାନେ ଚାହୁଁଥିଲେ ଆଉ ଟିକେ ବହଳିଆ କରିପାରିବେ, କିନ୍ତୁ ଆକୁ ଥଣ୍ଡା କଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଇଏ ଆମର ଏବେ ଥଣ୍ଡା ହେଇଗଲାଣି, ଦେଖିପାରୁଥିବେ ଆହୁରି ଇଏ ବହଳିଆ ହେଇଯାଇଛି। ଏବେ ଆକୁ ଆମେ ଗୋଟେ ବାଉଲକୁ ନେଇଯିବୁ। ଆଉ କାଟି ରଖିଥିବା ଫଳକୁ ମୁଁ ଏଥିରେ ଏଡ଼୍ କରିନେଉଛି। ମୁଁ ପାଣିରୁ ଛାଣି ନେଇଛି। ଗାର୍ନିସିଂ ପାଇଁ ମୁଁ ଫଳ ଅଲଗା ରଖିଥିଲି କାଟିକି, ତାକୁ ବି ମୁଁ ପକାଇ ନେଉଛି। ଏବେ ଆମର ଫ୍ରୁଟ୍ କାଷ୍ଟର୍ଡ଼ ପୁରାପୁରି ରେଡ଼ି। ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଆକୁ ସଙ୍ଗେ ସଙ୍ଗେ ଖାଇପାରିବେ କିମ୍ବା ଆକୁ ଫ୍ରିଜରେ ରଖିକି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ତେବେ please like, share and subscribe କରନ୍ତୁ। ଆଉ ଏମିତିକା ନୂଆ ନୂଆ ରେସିପି ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ରହୁଛି, ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।